ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ, ପାଟଣାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ମୋର କ୍ଲିନିକ୍। ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବିଷୟ ଉପରେ ମୋର ସାମାନ୍ୟ ସୂଚନା ଦେବି, ତାହା ହେଉଛି ଏମେନୋରିଆ। ମହିଳାମାନଙ୍କର, ଝିଅମାନଙ୍କର ଯେଉଁ ଋତୁରୋଧ ହୁଏ, ସେଇ ଋତୁରୋଧ ଉପରେ ମୁଁ ସମ୍ୟକ ଆଲୋଚନା କରିବି। ବନ୍ଧୁଗଣ, ଆମର ଯେତେ ଝିଅ ଅଛନ୍ତି, ପ୍ରାୟ 15 ବର୍ଷ ଉପରକୁ ବା 15 ବର୍ଷକୁ ଆସିଥାନ୍ତି, ସେତେବେଳେ ସେମାନଙ୍କ ଫାଷ୍ଟ ପିରିୟଡ଼ ଆସିଥାଏ, ସେମାନଙ୍କ ଋତୁସ୍ରାବ ହୋଇଥାଏ। ଏହି ଋତୁସ୍ରାବ ଯଦି ଠିକ୍ ସମୟରେ ନ ଆସିଲା, ତାକୁ ଆମେ ଋତୁରୋଧ କହିଥାଉ, ସପ୍ରେସନ୍ ଅଫ୍ ମେନ୍ସ। ଏହି ଋତୁସ୍ରାବ ଯଦି କ୍ରମାଗତ ଭାବେ ତିନୋଟି ଯାକ ନ ଆସିଲା, ତାହେଲେ ଆମେ କହିବା ଯେ ଏହା ଏମେନୋରିଆ ବା ଋତୁରୋଧ, ସପ୍ରେସନ୍ ଅଫ୍ ମେନ୍ସ। ପ୍ରାୟତଃ ପ୍ରତ୍ୟେକ ନାରୀ 28 ଦିନରେ ଥରେ ପିରିୟଡ଼କୁ ଭେଟିଥାନ୍ତି। ଏହି ପିରିୟଡ଼ ଉପରେ ମୋର ଅଲଗା ଏକ ଭିଡ଼ିଓ ଆଗରୁ ପ୍ରସ୍ତୁତ ହୋଇସାରିଛି, କାହାକୁ ଆମ ଋତୁରୋଧ ବୋଲି କହିବା ଏବଂ ପିରିୟଡ଼ର ଅବଷ୍ଟାକିଲ୍ କ'ଣ କ'ଣ ଅଛି ପିରିୟଡ଼ ନ ହେବାର, ସେ ବିଷୟରେ ବର୍ଣ୍ଣନା କରାହେଇଛି। ଆପଣ ତାହାକୁ ମୋର ଚ୍ୟାନେଲକୁ ଯାଇ ଖୋଜି ଦେଖିପାରିବେ ଏବଂ ତଳେ ମୁଁ ଆଜି ତାର ଲିଙ୍କ ଦେଇଦେଉଛି। ବନ୍ଧୁଗଣ, ଏଇ ଯେଉଁ ଋତୁ ରୋଧ ହେବାର କାରଣ ମାନେ କ'ଣ ହୋଇପାରେ, ଆସନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଉପକାର ପାଇଁ ମୁଁ ଏଇ ଭିଡ଼ିଓ ମାନେ କରୁଛି ଏବଂ ହୋମିଓପ୍ୟାଥିରେ ଆମେ କେମିତି ସହଜରେ ଭଲ ହେଇପାରିବା ଡାକ୍ତର ପାଖକୁ ନ ଯାଇ, ସେ ବିଷୟରେ ଆପଣମାନଙ୍କୁ ସାମାନ୍ୟ ଧାରଣା ଦେଉଛି। ଆବଶ୍ୟକ ହେଲେ ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ପେଥୋଲୋଜି ଟେଷ୍ଟ କରିପାରନ୍ତି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଆପଣ ଏଇ ସାମାନ୍ୟ ହୋମିଓପ୍ୟାଥି ଔଷଧକୁ ଖାଇ ଆପଣ ରୋଗମୁକ୍ତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କ୍ରମାଗତ ଭାବେ ମୋର ଭିଡ଼ିଓକୁ ଦେଖନ୍ତୁ। ତେବେ କେଉଁ କାରଣରୁ ଆମର ଏ ଋତୁରୋଧ ହୋଇଥାଏ, କେତୋଟି ମୁଖ୍ୟ କାରଣ ଗୁଡ଼ିକୁ ମୁଁ ସଂକ୍ଷେପରେ କହୁଛି। ପ୍ରଥମେ ତ ହେଲା ଜେନେଟିକ୍। ଯଦି ମାଆଙ୍କର ସେମିତି ଅଛି, ମା ଯଦି ଭୋଗିଛନ୍ତି ପୂର୍ବରୁ, ଝିଅକୁ ମଧ୍ୟ ଭୋଗିବାକୁ ହୁଏତ ହୋଇଥାଇପାରେ। ପୁଣି କେତେକ ନାରୀ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ସେମାନେ ନାରୀ ସ୍ୱଭାବ ସେମାନଙ୍କର ଟିକେ ଆସେ ନାହିଁ, ବହୁତ ସଙ୍କୋଚଶୀଳ ହୋଇଥାନ୍ତି। ଫଳରେ ସେମାନଙ୍କର ଯେଉଁ ହରମୋନ୍ ଲେଭେଲ୍ କମ୍ ରହିଥାଏ, ଏହି ହରମୋନ୍ର ଲେଭେଲ୍ ଯଦି ଠିକ୍ ଆସିନଥାଏ ବୟପ୍ରାପ୍ତି ବେଳେ, ସେତେବେଳେ ଏଇ ଋତୁରୋଧଟା ଆସିଥାଏ। ତୃତୀୟ ହେଉଛି ଓବେସିଟି। ଆମର ଯଦି ମେଦବହୁଳତା ଝିଅମାନଙ୍କର ଦେଖାଦେଇଛି, ମେଦବହୁଳତା ହେତୁ ହୁଏତ ଋତୁରୋଧ ହୋଇପାରେ। ଅନ୍ୟଟି ହେଉଛି ଇଟିଂ ହ୍ୟାବିଟ୍। ଯଦି ଆମର ଖାଇବାର ଅଭ୍ୟାସରେ ଠିକ୍ ନାହିଁ, ଆମେ ଠିକ୍ ଭାବେ ନ ଖାଉଛେ ବା ବହୁତ ଗୁଡ଼ାଏ ଖାଉଛେ, ତାହା ମଧ୍ୟ ଆମର ପିରିୟଡ଼ରେ ପ୍ରଭାବ ପକାଇଥାଏ। ଯଦି ଆମର ଓଭର ଏକ୍ସରସାଇଜ୍ କରୁଛୁ, ଆମେ ବହୁତ ଗୁଡ଼ିଏ ବ୍ୟାୟାମ କରୁଛୁ, ସ୍ପୋର୍ଟସମ୍ୟାନ୍ ହିସାବରେ ଆମେ ନିଜକୁ ସଂଗଠିତ କରୁଛୁ, ତାହେଲେ ଆମର ଋତୁ ସପ୍ରେସ୍ ହେବାର କାରଣ ମଧ୍ୟ ହୋଇଥାଏ। ପୁନଶ୍ଚ ଆମେ ଯଦି ଠିକ୍ ଡାଏଟ୍ ନ ଖାଉଛେ, ଏଇ ସୁଷମ ଖାଦ୍ୟ ଅଭାବରୁ ମଧ୍ୟ ଋତୁରୋଧ ହୋଇପାରେ। ଆମର ଯଦି ଷ୍ଟ୍ରେସ୍ ଥାଏ ମନରେ, ସେଥିପାଇଁ ମଧ୍ୟ ଋତୁରୋଧ ହୋଇପାରେ। ପୁଣି ଆମେ ଯଦି କୌଣସି ରୋଗରେ ବହୁତ ଦିନ ଧରି ଆକ୍ରାନ୍ତ ହେଉଛେ, କ୍ରୋନିକ୍ ଇଲନେସ୍ ହେତୁ ଆମର ମଧ୍ୟ ଝିଅମାନଙ୍କର ଋତୁରୋଧ ଦେଖାଦେଇପାରେ।
ଏ ଋତୁରୋଧ ଚିକିତ୍ସା କରିବା ଆଗରୁ ଗୋଟିଏ କଥା ଆମେ ଦେଖିବା କଥା ଯେ ରୋଗୀ ପାଖରେ ରକ୍ତହୀନତା ଅଛି କି ନାହିଁ, କିମ୍ବା ତାର ଯଦି ଏନେମିଆ ଅଛି ବା ଟ୍ୟୁବରକୁଲୋସିସ୍ ଅଛି, ପ୍ରଥମେ ଏହାକୁ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାପରେ ଆମେ ଆମର ଏଇ ସପ୍ରେସନ୍ ଅଫ୍ ମେନ୍ସକୁ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ଆମର ଯେଉଁ ହୋମିଓପାଥିରେ ଆମେ ଋତୁରୋଧର ଚିକିତ୍ସା କରୁଛେ, କେଉଁ କେଉଁ ଔଷଧ ଆମକୁ ବହୁତ ବଢ଼ିଆ ଭାବେ କାମ ଦେଇଥାଏ, ସେଇ କେତୋଟି ଔଷଧ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ମୁଖ୍ୟ ମୁଖ୍ୟ ସିମ୍ପଟମ୍ ସହିତ ଔଷଧ କେତୋଟି ଆପଣଙ୍କୁ ମୁଁ କହୁଛି। ପ୍ରଥମେ ହେଲା ପଲସେଟିଲା। ପଲସେଟିଲା ରୋଗୀର ଝିଅ ଭୟାଳୁ ଥାଏ, ଦୁର୍ବଳ ମାନସିକତା ଥାଏ ଏବଂ ଅସୁସ୍ଥ ଥାଏ। ବୟପ୍ରାପ୍ତି ବେଳେ ପ୍ରଥମରୁ ତାର ବିଶୃଙ୍ଖଳା ଦେଖାଯାଇଥାଏ ଋତୁସ୍ରାବରେ ଏବଂ ସେ ତାର ରୋଗର ବର୍ଣ୍ଣନା କରିବା ବେଳେ, ଅସୁସ୍ଥତା ବର୍ଣ୍ଣନା କରିବା ବେଳେ କାନ୍ଦି ପକାଇଥାଏ ଏବଂ ତାକୁ ବାହାର ଖୋଲା ପବନ ବହୁତ ବଢ଼ିଆ ଲାଗେ ଏବଂ ୱେଟିଂ ଅଫ୍ ଫିଟ୍ସ, ପାଦରେ ଥଣ୍ଡା, ପାଦ ଧୋଇବା, ବାରମ୍ବାର ଧୋଇବା ହେତୁ ତାର ଋତୁରୋଧ ହୋଇଥାଏ। ଦ୍ୱିତୀୟ ମେଡ଼ିସିନ ହେଉଛି ଫେରମେଟ୍। ରୋଗୀ ଦୁର୍ବଳ ଥାଏ ଏବଂ ତା ଦେହରେ କମ୍ ରକ୍ତ ଦେଖାଯାଇଥାଏ। ଅନ୍ୟ ମେଡ଼ିସିନ ହେଉଛି ସାକ୍ଲାମେନ୍। ସେ ସାକ୍ଲାମେନ୍ ଆମର ପଲସେଟିଲା ଭଳିଆ ଲକ୍ଷଣଯୁକ୍ତ, କିନ୍ତୁ ସାକ୍ଲାମେନ୍ରେ ରୋଗୀ ଥଣ୍ଡା ପବନ, ବାହାର ଖୋଲା ପବନକୁ ଅସୁସ୍ଥ ଅନୁଭବ କରେ, କିନ୍ତୁ ପଲସେଟିଲାରେ ରୋଗୀ ଖୋଲା ପବନକୁ ଭଲ ପାଏ, ତାକୁ ଆରାମ ଲାଗିଥାଏ। ସେନେସିଓ ଅନ୍ୟ ଏକ ଔଷଧ। ରୋଗୀଠାରେ ଋତୁରୋଧ ହେତୁ ତାକୁ ଯଦି କାଶ ଦେଖାଯାଏ, ତାର ହିଷ୍ଟ୍ରିଆର ଲକ୍ଷଣ ତା ଦେହରେ ପ୍ରକାଶ ପାଏ ଏବଂ କଲରା ଦେଖାଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଶ୍ୱାସକଷ୍ଟ ଯଦି ଏପରି କିଛି ସିମ୍ପଟମ୍ ଦେଖାଯାଇଥାଏ, ତାହେଲେ ସେନେସିଓ ବଢ଼ିଆ କାମ ଦେଇଥାଏ। ସେବର ସେଲିରୁଟା ଏକ ବଢ଼ିଆ ଔଷଧ। ଯଦି ଝିଅର ସ୍ତନର ତା ବକ୍ଷର ଉନ୍ନତି ବୃଦ୍ଧି ଠିକ୍ ହେଉନଥାଏ ଏବଂ ୟୁଟେରାଇନ୍ ଡିଜିଜ୍ ଥାଏ, ତାହେଲେ ବଢ଼ିଆ କାମ ଏଠାରେ ପ୍ରକାଶ କରିଥାଏ। ସେପିଆରେ ଋତୁରୋଧ ମଧ୍ୟ ରହିଛି। ଏଥିରେ ମୁଣ୍ଡ ବ୍ୟଥା ଦେଖାଯାଇଥାଏ, ଲିକୋରିଆ ଦେଖାଯାଇଥାଏ ଏବଂ ମୁହଁରେ ବିଭିନ୍ନ ଜାଗାରେ ହଳଦିଆ ଦାଗ ଦେଖାଯାଇଥାଏ ଏବଂ ରୋଗୀ ଦୁର୍ବଳ ଦେଖାଯାଇଥାଏ। ଲାଇକୋପୋଡ଼ିୟମ ଏକ ଉତ୍କୃଷ୍ଟ ଔଷଧ ମଧ୍ୟ ଋତୁରୋଧ ପାଇଁ। ରୋଗୀଠାରେ ସ୍ତନର ସାଧାରଣ ଭାବେ ବୃଦ୍ଧି ଘଟେ ନାହିଁ ଏବଂ ଲିକୋରିଆ ମଧ୍ୟ ଏଠାରେ ଦେଖାଯାଇଥାଏ ଏବଂ ରୋଗୀର ଆମ୍ବିଳା ବାନ୍ତି ଦେଖାଯାଇଥାଏ ଏବଂ ଏହାର ଯୋନିରୁ ବାୟୁ ନିର୍ଗତ ହୋଇଥାଏ। ବନ୍ଧୁଗଣ, ଅନ୍ୟ ଏକ ମଦର ଟିଙ୍କଚର ମଧ୍ୟ ଆମେ ଏଥିରେ ବ୍ୟବହାର କରିବାକୁ ପଡ଼େ, ତାହା ହେଉଛି ଅଶୋକା ମଦର ଟିଙ୍କଚର। ଆମର ଅଶୋକା ଆୟୁର୍ବେଦିକରେ ନାରୀମାନଙ୍କର ଏଇ ଯେଉଁ ପିରିୟଡ଼ ପାଇଁ ଏକ ବଢ଼ିଆ ଔଷଧ, ତାହାର ମଦର ଟିଙ୍କଚର ଏଠାରେ ଆମେ ବ୍ୟବହାର କଲେ ଉପକାର ଆମକୁ ଠିକ୍ ଭାବେ ମିଳିଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।